ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ଆମ ଜୀବନରେ ଆତ୍ମାର ବିକାଶ ପାଇଁ ଏବଂ ଜୀବନକୁ ଠିକ ଭାବରେ ପରିଚାଳିତ କରିବା ପାଇଁ ଯନ୍ତ୍ର, ମନ୍ତ୍ର, ତନ୍ତ୍ରର ସାହାଯ୍ୟ ନେଇଥାଉ। ସଜ୍ଜନ, ତନ୍ତ୍ର ଏକ ମହାନ ବିଦ୍ୟା। ତନ୍ତ୍ରର ଆକ୍ଷରିକ ଅର୍ଥ ପୁରାଣରେ ଏକ ପ୍ରକାରର ବର୍ଣ୍ଣିତ ହୋଇଥିଲା ବେଳେ ଆମେ ତାକୁ କିନ୍ତୁ ଅଲଗା ଭାବେ ଉପଯୋଗ କରୁ। ସଜ୍ଜନ, ଶାସ୍ତ୍ରକାର କହିଲେ ତନ୍ତ୍ରର ଅର୍ଥ କଣ? ତନୋତି ବିପୁଳାନ ଅର୍ଥାନ ତତ୍ତ୍ୱମନ୍ତ୍ରଂ ସମନ୍ୱିତାନ ତ୍ରାଣନ୍ତେ କୃତେ ଯସ୍ମାନ୍ ତନ୍ତ୍ରମିତ୍ୟଭିଧୀୟତେ। ଅର୍ଥାତ୍ ଯେଉଁ ଶାସ୍ତ୍ର ତତ୍ତ୍ୱ ଏବଂ ମନ୍ତ୍ର ସାହାଯ୍ୟରେ ତନୋତି, ଅର୍ଥାତ୍ ଆମର ଗଭୀର ଜ୍ଞାନର ବିସ୍ତାର କରେ ଏବଂ ନାନା ପ୍ରକାରର ଭୟରୁ ଆମକୁ ରକ୍ଷା କରେ, ତ୍ରାଣ କରେ, ବିପଦରୁ ଆମକୁ ରକ୍ଷା କରେ, ସେ ହେଉଛି ତନ୍ତ୍ର। ଅନେକ ଲୋକ ତାକୁ ଅପକାରିତାରେ ବ୍ୟବହାର କରନ୍ତି, ଶତ୍ରୁକୁ ଦମନ କରିବା ପାଇଁ ବ୍ୟବହାର କରନ୍ତି, ଅନ୍ୟକୁ ହଇରାଣ କରିବା ପାଇଁ ବ୍ୟବହାର କରନ୍ତି ଏବଂ ଅନ୍ୟର ଉନ୍ନତିରେ ନିଜକୁ ସହ୍ୟ କରି ନପାରି ସେ ନାନା ପ୍ରକାରର ଅସୁବିଧାରେ ଅନ୍ୟମାନଙ୍କୁ ପକେଇବାକୁ ଚେଷ୍ଟା କରନ୍ତି। ସେମାନେ ତାର ଫଳ ପରବର୍ତ୍ତୀ ମୁହୂର୍ତ୍ତରେ ଭୋଗ କରନ୍ତି, କିନ୍ତୁ ଭୋଗ କରିବା ପୂର୍ବରୁ ସେମାନେ ଅନ୍ୟକୁ ବହୁତ ହଇରାଣରେ ପକେଇ ଦେଇଥାନ୍ତି। ଆଜି ଆମେ ଆଲୋଚନା କରିବା ଏଇ ତନ୍ତ୍ର ଯାହା ଉପରେ ପ୍ରୟୋଗ ହୋଇଥିବ ତାର ବିଭିନ୍ନ ପ୍ରକାର ଲକ୍ଷଣ। କେଉଁ କେଉଁ ଲକ୍ଷଣ ଆପଣଙ୍କ ନିକଟରେ ଦେଖାଗଲେ ଆପଣ ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହୋଇଛି ବୋଲି ଏବଂ ସେଥିରୁ ଆପଣ କେମିତି ନିଜକୁ ରକ୍ଷା କରିପାରିବେ ଏବଂ ଆପଣଙ୍କ ଉପରେ ତନ୍ତ୍ର କେମିତି କାମ ନ କରିବ ବା ତନ୍ତ୍ର କେହି ପ୍ରୟୋଗ କଲେ ଆପଣଙ୍କ ଉପରେ ତାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ପୂର୍ବରୁ କେମିତି ଆପଣ ସତର୍କ ହେବେ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା, ଯଦି ତନ୍ତ୍ର ଆପଣଙ୍କ ଉପରେ, ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଉପରେ ବା କୌଣସି ଜ୍ଞାତି କୁଟୁମ୍ବଙ୍କ ଉପରେ କେହି ପ୍ରୟୋଗ କରିଥାଏ, ତାହେଲେ ସେଇ ଲକ୍ଷଣ ଥିଲେ ଆପଣ ଜାଣିଯିବେ ତାପରେ ତନ୍ତ୍ର ପ୍ରୟୋଗ ହେଇଛି। ସଜ୍ଜନ, ଶାସ୍ତ୍ରକାର କହିଲେ, ଉନ୍ମାଦଂ ସ୍ତମ୍ଭନଂ ଚୈବ କମ୍ପନଂ ମୋହମେବ ଚ ଅକସ୍ମାତ କ୍ରୋଧ ଜନନଂ ତନ୍ତ୍ର ଦୋଷସ୍ୟ ଲକ୍ଷଣମ୍। ପ୍ରଥମ ଲକ୍ଷଣ ଉନ୍ମାଦ, କୌଣସି କାରଣ ନଥାଇ ପାଗଳାମି ଆଚରଣ କରିବା, ମନ ସ୍ଥିର ନ ରହିବା, କୌଣସି କାର୍ଯ୍ୟରେ ମନ ନ ଲାଗିବା। ତେଣୁ ଏଇଭଳିଆ ଯଦି ବ୍ୟବହାର ଜଣେ ଲୋକ ପାଖରେ ଆପଣ ଦେଖିବେ, କିଛି କାରଣ ନଥାଇକି ସେ ସେମିତି ହଉଛି, ତାହେଲେ ଆମେ ଜାଣିବା ଦରକାର ଯେ ତା ଉପରେ ତନ୍ତ୍ର ପ୍ରୟୋଗ ହୋଇଥାଇପାରେ। ସଜ୍ଜନ, ଦ୍ୱିତୀୟ ଲକ୍ଷଣ ସ୍ତମ୍ଭନ। ସ୍ତମ୍ଭନରେ ଶରୀର ଜଡ଼ ଭଳିଆ ହେଇଯିବ, ଶରୀର ଡୁଲ ଆଣ୍ଡ ଡରମାଟ ହେଇଯିବ, ଶରୀର ନିସ୍ତେଜ ହେଇଯିବ, କୌଣସି କାର୍ଯ୍ୟ କରିବାକୁ ମନ ଲାଗିବ ନାହିଁ। ଗୋଟିଏ ସତ୍କର୍ମୀ ଲୋକ କୁକର୍ମୀରେ ପରିଣତ ହେଇଯିବ। ସଦାବେଳେ କର୍ମତତ୍ପର ହେଉଥିବା ମଣିଷଟିଏ ଘରେ ବସି ରହିବା ପାଇଁ ଭଲ ପାଇବ, ତାକୁ କୁହାଯାଏ ସ୍ତମ୍ଭନ। ତାହେଲେ ତାପରେ ସ୍ତମ୍ଭନ ବିଧି ପ୍ରୟୋଗ କରାଯାଇଛି, ତନ୍ତ୍ର ପ୍ରୟୋଗ କରାଯାଇଛି ବୋଲି ଆପଣ ନିଶ୍ଚିତ ହେବେ। ସଜ୍ଜନ, ତୃତୀୟ ଲକ୍ଷଣ କମ୍ପନ। କୌଣସି କାରଣ ନଥାଇ ଶରୀର କମ୍ପିବା, ଗୋଟେ ପର୍ଟିକୁଲାର ସମୟରେ ଶରୀରରୁ ଥରା ବାହାରିବା ଏବଂ ସେ ଥରା କିଛି ସମୟ ପାଇଁ ଲାଗି ରହିବା, ସେଇ ଶରୀର ଥରିବା ସମୟରେ କୌଣସି ଜିନିଷ ଭଲ ନ ଲାଗିବା ବା କୌଣସି ଇନ୍ଦ୍ରିୟ ଅନୁଭୂତି ଅନୁଭବ ନ କରିବା, ତାହେଲେ ଜାଣିବେ ନିଶ୍ଚିତ ରୂପେ ସେ ଲୋକ ଉପରେ ତନ୍ତ୍ର ପ୍ରୟୋଗ ହୋଇବାର ସମ୍ଭାବନା ରହିଛି। ସଜ୍ଜନ, ଚତୁର୍ଥ ଲକ୍ଷଣ ମୋହମେବ ଚ। କୌଣସି କାରଣ ନଥାଇ ଭ୍ରମିତ ହେଇଯିବା, ଭୁଲକୁ ଠିକ ବୋଲି କହିବା, ଠିକକୁ ଭୁଲ ବୋଲି କହିବା, ଭୁଲ ଠିକ ନ ବୁଝିପାରିବା, ଏଇଭଳି ଲକ୍ଷଣ ଯଦି ପ୍ରକାଶ ପାଉଥାଏ, ତାହେଲେ ମୋହ ରୂପକ ତନ୍ତ୍ର ତା ଉପରେ ପ୍ରୟୋଗ ହୋଇଛି ବୋଲି ଆପଣ ଜାଣିବାକୁ ପାଇବେ। ସଜ୍ଜନ, ପଞ୍ଚମ ଲକ୍ଷଣ ଅକସ୍ମାତ କ୍ରୋଧ ଜନନମ। କୌଣସି କାରଣ ନଥାଇ ହଠାତ୍ ରାଗିଯିବା। କଥା ଥିଲେ ରାଗିବା, କଥା ନଥିଲେ ରାଗିବା, ସଦାବେଳେ ଚିଡ଼ି ଚିଡ଼ି ରହିବା, ଯାହାକୁ ସେ ଅଧିକ ଭଲ ପାଉଥିବ ତା ଉପରେ ଅଧିକ କ୍ରୋଧ ପ୍ରକାଶ କରିବା, ଏ ମଧ୍ୟ ତନ୍ତ୍ର ବାଧାର ଏକ ଲକ୍ଷଣ ଅଟେ। ସଜ୍ଜନ, ଷଷ୍ଠ ଲକ୍ଷଣ ପାରିବାରିକ ଅଶାନ୍ତି। କୌଣସି କାରଣ ନଥାଇ ପରିବାରରେ ହଠାତ୍ ଅଶାନ୍ତି ସୃଷ୍ଟି ହେବା, କେହି କାହା କଥା ନ ବୁଝିପାରିବା, ଅକାରଣରେ ମନାନ୍ତର ସୃଷ୍ଟି ହେବା, ପାରିବାରିକ ଉନ୍ନତିରେ ବାଧା ସୃଷ୍ଟି ହେବା, ତାହେଲେ ଜାଣିବେ ନିଶ୍ଚିତ ରୂପେ ଆପଣଙ୍କର ପରିବାର ଉପରେ ତନ୍ତ୍ର ପ୍ରୟୋଗ ହୋଇଛି। ଆପଣଙ୍କ ପରିବାରର କ୍ଷତି କରିବା ପାଇଁ କେହି ଜଣେ ଚେଷ୍ଟା କରୁଛି, ସେ ପୁଣି ତନ୍ତ୍ର ବିଦ୍ୟା ମାଧ୍ୟମରେ। ତାହେଲେ ଆପଣ ସତର୍କ ହେଇଯିବା ଦରକାର ବା ତାର ବିହିତ ପ୍ରତିକାର କରିବା ଦରକାର। ସଜ୍ଜନ, ସପ୍ତମ ଲକ୍ଷଣ ସ୍ୱାସ୍ଥ୍ୟଗତ ସମସ୍ୟା। ଏଇ ଯୋଉ ପୂର୍ବୋକ୍ତ ଲକ୍ଷଣ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଜଣେ ଲୋକ ପାଖରେ ଯଦି ଆଙ୍ଗଜାଇଟି ଥିବ, ଡିପ୍ରେସନ ଥିବ, ଆପ୍ରେନସନ ଥିବ, ଏସବୁ ଲକ୍ଷଣ ଗୁଡ଼ିକ ପରିପ୍ରକାଶ ହେବାର ସମ୍ଭାବନା ଅଛି। ଯଦି ଆପଣ ଡକ୍ଟରଙ୍କୁ ପରାମର୍ଶ କରିସାରିଲା ପରେ, ଉପଯୁକ୍ତ ମେଡିସିନ ନେଇସାରିଲା ପରେ ବାରମ୍ବାର ଡାକ୍ତରଖାନା ଦୌଡ଼ିଲେ ସୁଦ୍ଧା ତାର ପ୍ରତିଫଳ ଆମେ କିଛି ପାଉ ନଥାଇ ବା ରୋଗୀର କୌଣସି ଉନ୍ନତି ହୁଏ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣ ଯେତେ ମେଡିସିନ ଖାଇଲେ, ଯେତେ ଡକ୍ଟରଙ୍କ ପାଖକୁ ଗଲେ ମଧ୍ୟ ସେ ସ୍ୱାସ୍ଥ୍ୟର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ସଦାବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ରହେ ବା ସ୍ୱାସ୍ଥ୍ୟଗତ ସମସ୍ୟାର ବୃଦ୍ଧି ଘଟେ, ତାହେଲେ ଆପଣ କନଫର୍ମ ହେଇଯିବେ ନିଶ୍ଚିତ ରୂପେ ତନ୍ତ୍ର ବିଦ୍ୟା ପ୍ରୟୋଗ ହୋଇଛି ଏବଂ ସେଥିପାଇଁ ଆପଣ ସତର୍କ ହୋଇ ଯଦି ତାର ପ୍ରତିକାର କରିବେ, ତାହେଲେ ଆପଣ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଆପଣଙ୍କର ପରିବାର ସୁରକ୍ଷିତ ହେଇଯିବ। ଆଉ ଗୋଟିଏ ଛୋଟିଆ ପରୀକ୍ଷା କରିକିରି ଆପଣ ଜାଣିପାରିବେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି ନା ନାହିଁ ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି ନା ନାହିଁ। ସଜ୍ଜନ, 7ଟା ଲକ୍ଷଣ ତ ମୁଁ ଆପଣଙ୍କୁ କହିଲି, କିନ୍ତୁ ଟେଷ୍ଟ କରିପାରିବେ ଗୋଟିଏ ଛୋଟିଆ ପରୀକ୍ଷା ମାଧ୍ୟମରେ ତନ୍ତ୍ରଟି ପ୍ରୟୋଗ ହୋଇଛି ନା ନାହିଁ। ଯୋଉ ଲୋକକୁ ତନ୍ତ୍ର ପ୍ରୟୋଗ ହୋଇଛି ବୋଲି ଆପଣ ଅନୁମାନ କରୁଛନ୍ତି, ସେ ଲୋକ ଶୋଇଲା ପରେ ତା ମୁଣ୍ଡ ପାଖରେ ଲୁଣ ପାଣି ଗ୍ଲାସଟିଏ ନେଇକି ଯଦି ରଖିଦେବେ, ପ୍ରାତଃ ସମୟରୁ ସେ ଗ୍ଲାସକୁ ଆପଣ ଦେଖିବେ, ସେ ଗ୍ଲାସର ପାଣି ଯଦି କଳା ବର୍ଣ୍ଣ ହେଇଯାଇଥିବ, ତାହେଲେ ଆପଣ କନଫର୍ମ ହେଇଯିବେ ଯେ ସେ ଲୋକକୁ ନିଶ୍ଚିତ ତନ୍ତ୍ର ବିଦ୍ୟା ପ୍ରୟୋଗ ହୋଇଛି। ବର୍ତ୍ତମାନ ଆଲୋଚନା କରିବା ତାର ପ୍ରତିକାର କିପରି କରିବା। ସଜ୍ଜନ, ଦେବଦେବ ମହାଦେବ ଶିବଙ୍କୁ ତନ୍ତ୍ରର ଅଧିପତି ବୋଲି କୁହାଯାଏ। ଭୂତ ପିଶାଚ ସମସ୍ତେ ତାଙ୍କର ସହଚର ଅଟନ୍ତି। ଆପଣ ଜାଣିଥିବେ, ଶିବଙ୍କ ବିବାହରେ ଯେତେ ବରଯାତ୍ରୀ ଯାଇଥିଲେ, ଭୂତ, ପ୍ରେତ, ପିଶାଚ, ଡାକିନୀ ଇତ୍ୟାଦି ସବୁ ଯାଇଥିଲେ। ତେଣୁ ଶିବଶଙ୍କର ହଉଛନ୍ତି ତନ୍ତ୍ରର ଅଧିପତି। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ, ତାହେଲେ ଆପଣଙ୍କ ଉପରେ ତନ୍ତ୍ର ବିଦ୍ୟା ପ୍ରୟୋଗ ହେଉଥିଲେ ତାହା ନିଶ୍ଚିତ ରୂପେ କଟିଯିବ। ଏବଂ ଯଦି ପ୍ରତ୍ୟେକ ଦିନ ଆପଣ ଜପ କରିବେ, ଆପଣଙ୍କ ଉପରେ କେହି ହେଲେ ତନ୍ତ୍ର ବିଦ୍ୟାକୁ ପ୍ରୟୋଗ କଲେ ମଧ୍ୟ କୌଣସି କାମ କରିବ ନାହିଁ ବା ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ସଜ୍ଜନ, ଦ୍ୱିତୀୟ ପ୍ରତିକାର ଆପଣ ଜାଣିଥିବେ, ହନୁମାନ ହଉଛନ୍ତି ରୁଦ୍ରାବତାର, ଶିବଙ୍କର ଗୋଟିଏ ଅବତାର। ଭୂତ ପିଶାଚ ନିକଟ ନାହିଁ ଆୱଇ। ମହାବୀରଙ୍କ ନାମ ନେଲା ମାତ୍ରେ ଆପଣଙ୍କ ପାଖକୁ ଭୂତ, ପ୍ରେତ, ପିଶାଚ କେହି ଆସିବେ ନାହିଁ, କୌଣସି ତନ୍ତ୍ର ବିଦ୍ୟା ମଧ୍ୟ କାମ କରିବ ନାହିଁ। ପ୍ରତ୍ୟେକ ଦିନ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ, ତାହେଲେ ଆପଣଙ୍କର ଯୋଉ ଆଭାମଣ୍ଡଳ ସୃଷ୍ଟି ହେବ, ଆପଣଙ୍କର ଯୋଉ ଅରା ସୃଷ୍ଟି ହେବ, ସେ ଅରାକୁ ଭେଦ କରି ଆପଣଙ୍କ ଉପରେ କେହି ହେଲେ ତନ୍ତ୍ର ବିଦ୍ୟାକୁ ପ୍ରୟୋଗ କରିପାରିବେ ନାହିଁ। ଯଦି ତନ୍ତ୍ର ବିଦ୍ୟା ଆପଣଙ୍କ ଉପରେ ପ୍ରୟୋଗ ହେଇଛି, ତାହେଲେ ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ ଏବଂ ହନୁମାନଷ୍ଟକ ପାଠ କରିବେ ଏବଂ ଓମ୍ ହୋମ ରୁଦ୍ରାତ୍ମକାୟ ହୁମ ଫଟ ସ୍ୱାହା ଏଇ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ତାହେଲେ ତନ୍ତ୍ର ବିଦ୍ୟା ପ୍ରୟୋଗ ହୋଇଥିଲେ ମଧ୍ୟ କିଛି ଦିନ ଜପ କଲା ପରେ, କିଛି ଦିନ ହନୁମାନ ଚାଳିଶା ପାଠ କଲା ପରେ ତାହା ଆପେ ଆପେ ନଷ୍ଟ ହେଇଯିବ, ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏହା ସହିତ ପ୍ରତ୍ୟେକ ଦିନ ଆମର ଘରକୁ ଶୁଦ୍ଧପୂତ କରିବା ଦରକାର। ଘରକୁ ଗୁଗ୍ଗୁଳ ହଉ, ଝୁଣା ହଉ ଇତ୍ୟାଦି ଧୂପରେ ସକାଳେ ସନ୍ଧ୍ୟାବେଳେ ଘରର ପରିବେଶକୁ ଶୁଦ୍ଧପୂତ କରିବା ଦରକାର ଏବଂ ପ୍ରତ୍ୟେକ ଦିନ ଯଦି ଆମେ ହନୁମାନ ଚାଳିଶାକୁ ପାଠ କରିବା, ସେ ତନ୍ତ୍ର ବିଦ୍ୟା ପ୍ରୟୋଗ ହଉ ନହେଲେ ନ ହଉ, ତାହେଲେ ଭବିଷ୍ୟତରେ ମଧ୍ୟ କେହି ଆମ ଘର ଉପରେ ହଉ ବା ଆମ ଉପରେ ହଉ କୌଣସି ପ୍ରକାରର ତନ୍ତ୍ର ବିଦ୍ୟାକୁ ପ୍ରୟୋଗ କରିପାରିବେ ନାହିଁ ବା କୌଣସି ପ୍ରକାର ନକାରାତ୍ମକ ଶକ୍ତି ଆମ ଘରକୁ ପ୍ରବେଶ କରିପାରିବ ନାହିଁ। ତେଣୁ ସଜ୍ଜନ, ଆମେ ସମସ୍ତେ ହେଉଛନ୍ତି ସନାତନୀ, ସନାତନ ଧର୍ମର ଦାୟାଦ। ତେଣୁ ଆମେ ଶାସ୍ତ୍ରର ଏଇ ପ୍ରକାରର ଉପଦେଶକୁ, ଏଇ ପ୍ରକାର ନିର୍ଦ୍ଦେଶକୁ ଯଦି ମାନିବା, ନିଶ୍ଚିତ ରୂପେ ଆମର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆମ ପରିବାରର ମଙ୍ଗଳ ହେବ ଏବଂ ଆମର ଯିଏ କ୍ଷତି କରିବାକୁ ଚାହୁଁଥିବ ବିଭିନ୍ନ ତନ୍ତ୍ର ବିଦ୍ୟା ମାଧ୍ୟମରେ, ସିଏ ଆମର କୌଣସି ପ୍ରକାରର କ୍ଷତି କରିପାରିବ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।